ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଆଜି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ସେ ଷ୍ଟାଫ୍ ସିଲେକ୍ସନ୍ ଉପରେ ହିଁ, ଯେଉଁଟାକି ହେଉଛି ଆମର ନର୍ସିଂ ଅଫିସର। ତ ଦେଖନ୍ତୁ, ରିସେଣ୍ଟଲି ଆମର ପ୍ରୋଭିଜନାଲ୍ ଲିଷ୍ଟ ମଧ୍ୟ ଆସିଯାଇଥିଲା, ଯେଉଁଟାକି 7 ତାରିଖରେ ଆସିଥିଲା। ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କର ପ୍ରୋଭିଜନାଲ୍ ଲିଷ୍ଟ ଆସିଛି। ତ ଆକ୍ଚୁଆଲି ଭିଡ଼ିଓ କ'ଣ ଦେଖିବା? ତ ଦେଖନ୍ତୁ, ଭେରିଫିକେସନ୍ ପାଇଁ ଆପଣଙ୍କୁ ଡାକିବ। ତ ଭେରିଫିକେସନ୍ ପାଇଁ ବହୁତ ଗୁଡ଼ିଏ ଭିଡ଼ିଓସ୍ ଅଲରେଡ଼ି ଅଛି। ଆଉ ଆପଣଙ୍କର ଯେଉଁ ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ଥିଲା, ତାହିଁରେ ବି ଡିଟେଲ୍ସ ଲେଖା ହେଇଛି, ଭେରିଫିକେସନ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟ ଦେବେ ବା କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ। ତ ଆଜି ଆମେ ଭିଡ଼ିଓ କ'ଣ ଦେଖିବା? ତ ଏଇ ଡକୁମେଣ୍ଟ ଭେରିଫିକେସନ୍ ପରେ ଯେତେବେଳେ ଆପଣ ଜଏନ୍ କରିବେ ବା ଜଏନିଂ ପାଇଁ ଯିବେ, ତ ସେତେବେଳେ ଏକ୍ସଟ୍ରା କ'ଣ ସବୁ ଡକୁମେଣ୍ଟ ଦରକାର। ତ ଯେମିତିକି ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଯେଉଁ ଯେଉଁ ଡକୁମେଣ୍ଟସ୍, ସେସବୁ ଅରିଜିନାଲ୍ ଜେରକ୍ସ ତ ସବୁ ନେବେ, କିନ୍ତୁ ଏକ୍ସଟ୍ରା କିଛି ଡକୁମେଣ୍ଟସ୍ କହିଥାଏ, ଯେଉଁଟାକି ମୁଁ ଲାଷ୍ଟ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି, ଜୁନିୟର କ୍ଲର୍କ ଜଏନିଂ ଟାଇମ୍ରେ କ'ଣ ସବୁ ଏକ୍ସଟ୍ରା ଡକୁମେଣ୍ଟସ୍ ନେବେ। ତ ଏଠି ମଧ୍ୟ ସେମ୍, ଆପଣଙ୍କୁ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍କୁ କଲାବେଳକୁ ସେମିତି ଦେଖନ୍ତୁ, ଏ ଗୋଟେ ରହିଗଲା ଆପଏଣ୍ଟମେଣ୍ଟ ଲେଟର୍ ଥିଲା, ଯେଉଁଥିରେ କି ଦେଖନ୍ତୁ, ଆପଣ ଅଲ୍ ଡକୁମେଣ୍ଟସ୍ ରହିବା ସହିତ କିଛି ଏକ୍ସଟ୍ରା ଡକୁମେଣ୍ଟସ୍ ଆପଣଙ୍କୁ ଦରକାର, ଯାହାକୁ ମୁଁ ହାଇଲାଇଟ୍ କରିଦେଇଛି। ଯେମିତିକି ଦେଖନ୍ତୁ, ଆପଣଙ୍କର ଅରିଜିନାଲ୍ ଆଟେଷ୍ଟେଡ଼ କପିସ୍, ଯେମିତି ସ୍କୁଲ ବା ଆପଣଙ୍କର ଏକ୍ସଟ୍ରା ପ୍ରଫେସନାଲ୍ ସାର୍ଟିଫିକେଟ୍ ହେଉ ବା ଏମ୍ପ୍ଲୟମେଣ୍ଟ ଯାହା ବି ଅଛି, ତା ବାଦେ ତିନୋଟି ଏକ୍ସଟ୍ରା ସାର୍ଟିଫିକେଟ୍, ଯେମିତିକି ହେଉଛି ମେଡ଼ିକାଲ ସାର୍ଟିଫିକେଟ୍ସ, ଯେଉଁଟାକି ହେଉଛି under rule 49 with rule 50, ଯେଉଁଟାକି ଓଡ଼ିଶା ସର୍ଭିସ୍ କୋଡ଼୍। ସେମିତି ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ଗେଜେଟେଡ଼ ଅଫିସରର। ସେମିତି ଆପଣଙ୍କର ଦରକାର ଆମର ଓଥ୍ ଆଣ୍ଡ ଏଲିଜେନ୍ସ ସାର୍ଟିଫିକେଟ୍ସ। ସେମିତି ରହିଯାଉଛି ଡିକ୍ଲାରେସନ୍ ଅଫ୍ ମ୍ୟାରେଜ୍ ସାର୍ଟିଫିକେଟ୍ସ। ତ ଏଇ ତିନୋଟି ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ କମ୍ପଲସରି ଦରକାର ଜଏନିଂ ଟାଇମ୍ରେ। ତ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଯାହା ଯାହା ନୋଟିଫିକେସନ୍ରେ କହିଥିଲା, ସେତିକି ନେଲେ ହେଇଯିବ। କିନ୍ତୁ ମୁଁ ଚାହୁଁଛି, ଆପଣ ମଧ୍ୟ ଚାହିଁଲେ ଡେସ୍କ୍ରିପ୍ସନ୍ରେ ଡାଉନଲୋଡ଼ ଲିଙ୍କ୍ ମୁଁ ଦେଇଦେଉଛି, ସେଇଠୁ ଡାଉନଲୋଡ଼ କରିକି ମଧ୍ୟ ରଖିପାରିବେ, କାହିଁକିନା ଆପଣଙ୍କର ଜଏନିଂ ଟାଇମ୍ରେ ଏଇସବୁ ତିନୋଟି ଡକୁମେଣ୍ଟସ୍ ଆପଣଙ୍କୁ ନିହାତି ଦରକାର ପଡ଼ିବ। ଯେମିତିକି ଦେଖନ୍ତୁ, ମେଡ଼ିକାଲ ସାର୍ଟିଫିକେଟ୍ସ ଇଏ ରହିଗଲା, medical certificate under Article 49 Civil Service Regulations, ଯେଉଁଟାକି ହେଉଛି 50 Rules of Odisha Service Code। ଏଠି ମୁଁ ବ୍ଲାଙ୍କ ଫର୍ମାଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସେଠୁ ଆପଣ ଡାଉନଲୋଡ଼ କରିକି ପରେ ଫିଲ୍ଅପ୍ କରିକି ଜଏନିଂ ଟାଇମ୍ରେ ନେଇକି ଯାଇପାରିବେ। ସେମିତି ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ସ ପରେ ଆସିଯାଉଛି, ଦେଖନ୍ତୁ, ଏଠି ତ ରହିଲା ବ୍ଲାଙ୍କ ଫର୍ମାଟ୍। ସେମିତି ଆସିବ ଆମର ନେକ୍ସଟ, ଦେଖିବା କ'ଣ ସବୁ ଆଉ କ'ଣ ରହିଛି ଡକୁମେଣ୍ଟସ୍। ଠିକ୍ ଅଛି, ସେମିତି ଆସିଯାଉଛି ଏଠି oath and allegiance certificates, marriage declaration certificates। ସେମିତି କ୍ୟାରେକ୍ଟର ସାର୍ଟିଫିକେଟ୍ସ ମଧ୍ୟ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଦରକାର। ତ ମୁଁ ଗୋଟେ ପେଜ୍ରେ ମଧ୍ୟ ଆପଣଙ୍କୁ ଦୁଇଟା ପ୍ରୋଭାଇଡ଼ କରିଦେଇଛି। ସେଇଠୁ ମଧ୍ୟ ଆପଣ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ସେମିତି ଓଥ୍ ଆଣ୍ଡ ଏଲିଗେସନ୍ ସାର୍ଟିଫିକେଟ୍, ଯେଉଁଟା ହେଉଛି ସେଲ୍ଫ ଡିକ୍ଲାରେସନ୍, ସେଇଠି ଆପଣ ନାଁ ଲେଖିକି ସେଲ୍ଫ ସିଗ୍ନେଚର୍ କରିଦେଲେ ହେଇଯିବ। ସେମିତି ମ୍ୟାରେଜ୍ ଡିକ୍ଲାରେସନ୍ ମଧ୍ୟ ସାର୍ଟିଫିକେଟ୍ ରହୁଛି, ଯେଉଁଟାକି ସେଲ୍ଫ ଡିକ୍ଲାରେସନ୍ କରିବାକୁ ପଡ଼ିଥାଏ, ଅପସନ୍ ଚୁଜ୍ କରିକି ଆପଣ ସିଗ୍ନେଚର୍ କରିଦେବେ। ତ ଏ ଥିଲା କିଛି ବେସିକ୍ ମାନେ ଏକ୍ସଟ୍ରା ଡକୁମେଣ୍ଟସ୍, ଯେଉଁଟାକି ଆପଣଙ୍କ ଜଏନିଂ ଟାଇମ୍ରେ ଦରକାର ପଡ଼ିଥାଏ। ତ ଆପଣ ଡେସ୍କ୍ରିପ୍ସନ୍ ଯାଇକି ତାକୁ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ରଖିପାରିବେ। ତ ଆଜି ମୁଁ ଭିଡ଼ିଓ କ'ଣ ଦେଖିଲେ? ନର୍ସିଂ ଅଫିସର ଯେଉଁ ଭେରିଫିକେସନ୍ ପରେ, ଆଫ୍ଟର ଭେରିଫିକେସନ୍ ପରେ କ'ଣ ସବୁ ଡକୁମେଣ୍ଟସ୍ ଏକ୍ସଟ୍ରା ଦରକାର, ଯେତେବେଳେ କି ଆପଣଙ୍କୁ ଜଏନିଂ କରିବା ସମୟରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।